ମଣିପୁର ହିଂସାର ଯାଞ୍ଚ ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଗଠନ ହେବ କମିଟି। ଶାନ୍ତି କମିଟି ମଧ୍ୟ ଗଠନ ହେବା ନେଇ ଇମ୍ଫାଲରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମଣିପୁରରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜୋର ଧରିଛି ହିଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନେପାଳ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ହେଲା ସାକ୍ଷାତ ଆଲୋଚନା। ଭାରତ ନେପାଳ ସହଯୋଗ ବୃଦ୍ଧି ନେଇ ହେଲା ଦ୍ୱିପାକ୍ଷିକ ଆଲୋଚନା। କର୍ଣ୍ଣାଟକର ବିଜୁଳି ନୀତି ଆପଣେଇଲା ରାଜସ୍ଥାନ। ଆଜିଠୁ ରାଜ୍ୟବାସୀଙ୍କୁ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି। ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୋଦି କହିଲେ, ଦେଶକୁ ଦେବାଳିଆ କରିବ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା। Falcon Marine Export Private Limited ଉପରେ IT raid. Bhubaneswar ଏବଂ ବାଲେଶ୍ୱର କମ୍ପାନୀ ଅଫିସରେ ଚଢ଼ାଉ। ଖନ୍ତାପଡ଼ାରେ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ତନାଘନା। ସେପଟେ ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ ଚାଲିଛି ଆୟକର ରେଡ୍। ଭିଜିଲାନ୍ସ ଜାଲରେ ରେଭିନ୍ୟୁ ଆସିଷ୍ଟାଣ୍ଟ। କେନ୍ଦୁଝର ଘଟଗାଁ ତହସିଲ ଅଫିସର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେବାଶିଷ ପଣ୍ଡାଙ୍କୁ ଧରିଲା ଭିଜିଲାନ୍ସ। ଘର ପଟ୍ଟା ଭାଗବଣ୍ଟା ଲାଗି 10,000 ଟଙ୍କା ନେଉଥିଲେ ଲାଞ୍ଚ। ଚୀନକୁ ଟକ୍କର ଦେବାକୁ ଭାରତ ମହାସାଗରରେ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ। ଚାରିଟି ରାଫେଲ ଯୁଦ୍ଧ ବିମାନକୁ ନେଇ ହେଲା ଯୁଦ୍ଧାଭ୍ୟାସ। ବିଭିନ୍ନ ରଣକୌଶଳ ଦେଖାଇବା ସହିତ ଚୀନର ଚିନ୍ତା ବଢ଼ାଇଲା ରାଫେଲ ଯୁଦ୍ଧ ବିମାନ।